୨୧ତମ ଜାତୀୟ ୩ ଓ ସମ୍ମିଳନୀ ୨୦୨୪। କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ନୂଆ ଅଡିଟୋରିୟମ ମଧ୍ୟରେ ୨୧ତମ ଜାତୀୟ ଟ୍ରିପଲ ଓ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ହଜାର ହଜାର ପ୍ରଫେସର ଡାକ୍ତର ଉପସ୍ଥିତ ହୋଇ ଦନ୍ତ କର୍କଟ ପ୍ରଥମ ଅବସ୍ଥାରେ କିପରି ଅପରେସନ ଦ୍ୱାରା ଆରୋଗ୍ୟ ଲାଭ ହୋଇପାରୁଛି, ଏହି ରୋଗର ଲକ୍ଷଣ, ପ୍ରତିକାର ଏବଂ କିପରି ଆମମାନଙ୍କୁ ସଂକ୍ରମଣ କରୁଛି, ସେ ବିଷୟରେ ଆଲୋଚନା ଚକ୍ର ଆଗନ୍ତୁକ ଅତିଥିମାନଙ୍କ ଦ୍ୱାରା ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓରାଲ ମେଡିସିନ ଏବଂ ରେଡିଓଲୋଜି ସମ୍ବନ୍ଧରେ ପ୍ରଫେସର ଡକ୍ଟରମାନେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତା, ଆଇଏଓଏମ୍ଆର୍ ସଭାପତି ଡକ୍ଟର ନୀତା ମିଶ୍ର, ଏୟୁଏମ୍ଏସ୍ଆଇ ସଭାପତି ଡକ୍ଟର ଭଗବାନ ଦାସ ରାୟ, ପ୍ରଫେସର ଡାକ୍ତର ରଥେଶ କୁମାର ନନ୍ଦନ, ଆଇଓଏମ୍ଆର୍ ସମ୍ପାଦକ ଡକ୍ଟର ଶିବପ୍ରସାଦ ଏସ୍ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ଏହିସବୁ କାର୍ଯ୍ୟକ୍ରମକୁ ମୁଖ୍ୟ ଭାବରେ ପରିଚାଳନା କରିଥିଲେ ପ୍ରଫେସର ଡକ୍ଟର ଫକୀର ମୋହନ ଦେବତା ଏବଂ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପରିଚାଳନା ସମ୍ପାଦକ ଡକ୍ଟର ଶ୍ୟାମ ମହାପାତ୍ର।
ନାଁ ହେଉଛି Professor Doctor Fakir Mohan Debta, Department of Oral Medicine Radiology, SCB Dental College and Hospital, Cuttack. Oral Pathology or oral surgery.
dental. ତା ଉପରେ କ'ଣ କହିବେ ଆପଣ?
ଟ୍ରିପଲର ମାନେ ହେଉଛି ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ତିନୋଟି ଡିପାର୍ଟମେଣ୍ଟର ସମନ୍ୱୟ ଅଛି। ସେମାନେ ଗୋଟିଏ ପ୍ଲାଟଫର୍ମ ଆସି ଉପନୀତ ହୁଅନ୍ତି। O for oral medicine, O for oral pathology, O for oral surgery. ଆଜି ଆମେ ଏଠି ୨୧ତମ ଜାତୀୟ ଟ୍ରିପଲ ଓ ସମ୍ମିଳନୀ ଏସ୍ସିବିରେ ଆମେ କରୁଛେ। ଏଥିରେ ପାଖାପାଖି ୬୦୦୦ରୁ ଉର୍ଦ୍ଧ୍ୱ ଲୋକ ଆସି ସମନ୍ୱୟ ହେଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ସ୍ନାତକୋତ୍ତର ଷ୍ଟୁଡେଣ୍ଟସ୍ ଗୁଡ଼ାକ ଆସି ଏଠି ଗୋଟେ ମିଳନ ହେଇଛି। ଏଥିରେ ଆପଣଙ୍କର ପ୍ରଯୁକ୍ତି, ଆପଣଙ୍କର ଯେଉଁ ଶିକ୍ଷାଗତ ଅଛି ଓରାଲ ମୁଖଗହ୍ୱର କର୍କଟ ଉପରେ କିମ୍ବା ବିଭିନ୍ନ ଡିଜିଜ୍ ଉପରେ, ତା'ର ସମାବେଶର ସବୁଠୁ ଦୂରେଇ ରଖିବାକୁ ପଡ଼ିବ। ଆମେ ଦେଖୁଛୁ ଯେଉଁଟା ଆର୍ଲି ଷ୍ଟେଜ୍ କୁହନ୍ତି, ଷ୍ଟେଜ୍ 1 ଓ ଷ୍ଟେଜ୍ 2 ଆମ ପାଠ ହିସାବରେ ତା'ର କ୍ୟୁରେଟିଭ୍ ଅଧିକା। ଆଡ଼ଭାନ୍ସ ଷ୍ଟେଜ୍ରେ ସେଥିରେ ସମନ୍ୱୟ ଅଛି କିମୋ ରେଡ଼ିଓଥେରାପିର, ପେସେଣ୍ଟର ଟିକେ ମର୍ବିଡ଼ିଟି ଆଣ୍ଡ ମୋର୍ଟାଲିଟି ଉପରେ ତା'ର ରିସ୍କ ଫ୍ୟାକ୍ଟର ସେ ଜାଗାରେ ବଢ଼ିଯାଉଛି। ଗର୍ବିତ SCB dental college hospital ଗୋଟେ ଜାତୀୟ ସ୍ତରର ଜିନିଷ କରୁଛି, ଯେଉଁଟାକି ଆଜି ଏସ୍ସିବି କ୍ୟାମ୍ପସ୍ ହେଉଛି। ଏହା ଆମର ଓଡ଼ିଶାର ଏମ୍ସ ପ୍ଲସ୍ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।